ଆମେରିକାର ଫ୍ଲୋରିଡାରେ ମିଲଟନ ଭୟ। ଘର କାନ୍ଥରେ ଲେଖାଯାଇଛି ଗୋ ଆୱେ ମିଲଟନ। ଏହାର ଅର୍ଥ ହେଲା ମିଲଟନ ଏଠି ଆସନା। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଘର କାନ୍ଥରେ ଲେଖାଥିବା ଏ ପୋଷ୍ଟର। ଏହି ପୋଷ୍ଟରକୁ ଦେଖିଲେ ରାଜକୁମାର ରାଓଙ୍କ ଫିଲ୍ମ ସ୍ତ୍ରୀ କଥା ମନେ ପଡ଼େ, ଯେଉଁଠାରେ ଲୋକମାନେ ଭୂତଙ୍କଠାରୁ ରକ୍ଷା ପାଇବା ଲାଗି ଏପରି ବାର୍ତ୍ତା ଲେଖନ୍ତି। ସେମିତି କୋକୁଆ ଭୟ ସୃଷ୍ଟି କରିଛି ମିଲଟନ। କିଏ ଏହି ମିଲଟନ? ଲୋକଙ୍କ ମନରେ ଏ ନାଁକୁ ନେଇ ଏତେ ଭୟ କାହିଁକି? ଆମେରିକାର ଫ୍ଲୋରିଡାକୁ ମାଡ଼ି ଆସୁଛି ବଡ଼ ବିପଦ, ଯାହାର ନାଁ ମିଲଟନ। ଏକ ଭୟଙ୍କର ଘୂର୍ଣ୍ଣିଝଡ଼ ହରିକେନ୍ ମିଲଟନ କରାଳ ରୂପ ଧରି ସ୍ଥଳଭାଗକୁ ମାଡ଼ି ଆସୁଛି। ଧ୍ୱଂସ ଲୀଳା ରଚିବ ଏହି ଘୂର୍ଣ୍ଣିଝଡ଼। 1999 ମହାବାତ୍ୟାଠାରୁ ବି ହେବ ଅଧିକ ଭୟଙ୍କର। ଫ୍ଲୋରିଡାର ଗଲ୍ଫ କୋଷ୍ଟରେ ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ବହୁଛି ପବନ। ହରିକେନ୍ ମିଲଟନ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବୋଲି ହରିକେନ୍ ସେଣ୍ଟରରୁ ସୂଚନା ମିଳିଛି। ମିଲଟନ ହରିକେନ୍ ତାମ୍ପା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ମେକ୍ସିକୋ ଆଡ଼କୁ ମୁହାଁଇବ। ପରେ ଶକ୍ତି କମ୍ ହୋଇଯିବା ସହ ମିଲଟନ ଆଟଲାଣ୍ଟିକ୍ ମହାସାଗରରେ ପ୍ରବେଶ କରିବ। ମିଲଟନ ପ୍ରଭାବରେ ଫ୍ଲୋରିଡାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିପାରେ। ସେପଟେ ହରିକେନ୍ର ଭୟାବହତାକୁ ଦେଖି ସ୍ଥାନୀୟ ପ୍ରଶାସନ ଜୋରଦାର ପ୍ରସ୍ତୁତି ଚଳାଇଛି। ଏହା ପୂର୍ବରୁ ହରିକେନ୍ ହେଲେନ୍ ପ୍ରଭାବରେ ଫ୍ଲୋରିଡାରେ ପ୍ରାୟ 230 ଲୋକଙ୍କ ଜୀବନ ଯାଇଥିଲା, ବ୍ୟାପକ କ୍ଷତି ଘଟାଇଥିଲା। ତେବେ ଆଉ ଏକ ଘୂର୍ଣ୍ଣିଝଡ଼କୁ କିଭଳି ମୁକାବିଲା କରିହେବ ଏବଂ କ୍ଷୟକ୍ଷତିକୁ ରୋକିହେବ ତା ଉପରେ ଜୋର ଦିଆଯାଉଛି ବୋଲି ଫ୍ଲୋରିଡାର ଗଭର୍ଣ୍ଣର ରୋନ୍ ଡିସାଣ୍ଟିସ୍ କହିଛନ୍ତି। ମିଲ୍ଟନକୁ ପୂର୍ବରୁ କ୍ୟାଟାଗୋରୀ 5ରେ ଅନ୍ତର୍ଭୁକ୍ତ କରାଯାଇଥିଲା। ବର୍ତ୍ତମାନ ଏହାକୁ କ୍ୟାଟାଗୋରୀ 4ରେ ରଖାଯାଇଛି। କିନ୍ତୁ ଏହା ଫ୍ଲୋରିଡା ପାଇଁ ଏକ ଗୁରୁତର ବିପଦ ସାଜିବ। ସ୍ଥାନୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛି ଯେ ମିଲଟନ ପ୍ରଭାବରେ 8ରୁ 12 ଫୁଟ ସମୁଦ୍ର ପାଣି ମାଡ଼ି ଆସିବ। ଏଥିପାଇଁ ଫ୍ଲୋରିଡାର ଗଲ୍ଫ କୋଷ୍ଟରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ 1921 ପରେ ଏହା ଏକ ବଡ଼ ଘୂର୍ଣ୍ଣିଝଡ଼ ହେବ। ବୁଧବାର ସକାଳେ ମିଲଟନ ସ୍ଥଳଭାଗ ଛୁଇଁପାରେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଫ୍ଲୋରିଡା ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସହାୟତା ପାଇଁ ସେଠାରେ 7000 ରେସ୍କ୍ୟୁ ଟିମ୍ ନିୟୋଜିତ ହୋଇଛନ୍ତି। ତାମ୍ପା ମେୟର ଜେନ୍ କାଷ୍ଟର ଚେତାବନୀ ଦେଇ କହିଛନ୍ତି, ଏବେ ଆମକୁ ଘର ଛାଡ଼ିବାକୁ ପଡ଼ିବ। ଯଦି ଆମେ ପ୍ରକୃତି ମାଆର ବିରୋଧୀ ହେବା, ତେବେ ଆମେ ହାରିଯିବା। ଜଳବାୟୁ ଦ୍ରୁତ ଗତିରେ ବଦଳୁଛି, ଅବସ୍ଥା ବିଗିଡ଼ି ଯାଉଛି। ପୃଥିବୀ ଏବେ ପ୍ରତିଶୋଧ ନେବ। ହେଲେନ୍ ଓ ମିଲଟନ ହିଁ ଜ୍ୱଳନ୍ତ ଉଦାହରଣ।